2000 ମସିହାରେ ଓଡ଼ିଶାରେ ସମୁଦାୟ 24 ଲକ୍ଷ ହେକ୍ଟର ଜମି ଜଳସେଚିତ ହେଇଥିଲା। 2024 ସୁଦ୍ଧା ତାହା ଦୁଇ ଗୁଣିତ ହୋଇ 50 ଲକ୍ଷ ହେକ୍ଟରକୁ ଯାଇଛି। ଓଡ଼ିଶାରେ ସମୁଦାୟ ଚାଷ ଜମି 62 ଲକ୍ଷ ହେକ୍ଟର ପାଖାପାଖି, ଅର୍ଥାତ୍ 81% ଜମି ଜଳସେଚିତ ହୋଇସାରିଛି। ନୂଆ ସରକାର ପାଖରେ ଆଉ ମାତ୍ର 19% ଜମି ଜଳସେଚିତ ହେବାକୁ ବାକି ରହିଛି। ସେଥିରେ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଅଛି, ସେଇ ପ୍ରୋଜେକ୍ଟରେ ଆହୁରି ଖୁବ୍ ଶୀଘ୍ର 3 ଲକ୍ଷ ଉପରେ, 3 ଲକ୍ଷ ହେକ୍ଟର ଉପରେ ଜଳସେଚନ ହୋଇପାରିବ। ତେଣୁ ନୂଆ ସରକାର ପାଖରେ ବିଶେଷ କିଛି ଟାର୍ଗେଟ୍ ନାହିଁ। ତଥାପି ଆଶା କରିବୁ, ଟାର୍ଗେଟ୍ ରଖିବୁ, ଯେଉଁ ମ୍ୟାଣ୍ଡେଟ୍ ପାଇଛନ୍ତି 5 ବର୍ଷ ଭିତରେ ଅନ୍ତତଃ ତାକୁ ପୂରଣ କରନ୍ତୁ। ମୁଁ ଆଉ ଥରେ ରିପିଟ୍ କରୁଛି, 25 ଲକ୍ଷ ହେକ୍ଟର ଜମି ଜଳସେଚିତ ଥିଲା 2000 ମସିହାରେ, 2024 ସୁଦ୍ଧା 50 ଲକ୍ଷ ହେକ୍ଟର ହେଲା, ଅର୍ଥାତ୍ ପ୍ରତିବର୍ଷ 1 ଲକ୍ଷ ହେକ୍ଟର ଜମି ଜଳସେଚିତ ହେଇଛି ଏବଂ ଆହୁରି 3 ଲକ୍ଷ ହେକ୍ଟର ଜମି ଖୁବ୍ ଶୀଘ୍ର ଜଳସେଚନ ହେଇପାରିବ, ଯେଉଁ କାର୍ଯ୍ୟ ପ୍ରାୟ 90-95% ସରିଛି। ନୂଆ ସରକାର ପାଖରେ କେବଳ ଟାର୍ଗେଟ୍ ରହିଲା ଯେ ସେମାନେ ଆଉ ବାକି ଯେଉଁ 19% ରହିଲା ତାକୁ ଜଳସେଚିତ କରନ୍ତି। ଯେକୌଣସି ପ୍ରଶ୍ନ ଉତ୍ଥାପନ କରାଯାଉଛି, ସେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆସୁନାହିଁ। ଆମେ ଇଚ୍ଛା କରୁଛୁ, ଆଶା କରୁଛୁ, ବିଶ୍ୱାସ ବି ରଖୁଛୁ ସଠିକ୍ ପ୍ରଶ୍ନର ସଠିକ୍ ଉତ୍ତର ପାଇବା ପାଇଁ।